ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମୃତକ ହେଲେ ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁର ଅଚ୍ୟୁତ ସାହୁ। ଅଚ୍ୟୁତ ଗତ ରବିବାର ରାତିରେ ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରେ ପରିବାର ଲୋକ ବହୁ ଖୋଜାଖୋଜି କରି ଏକ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ମୃତ ଅଚ୍ୟୁତଙ୍କ ପତ୍ନୀ ସାଙ୍ଗମାନେ ହତ୍ୟା କରିଥିବା ତାଳବସ୍ତ ଥାନାରେ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ କରାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ତଦନ୍ତରୁ ହତ୍ୟାକାଣ୍ଡ ବୋଲି ସୂଚନା ଦେଇଛନ୍ତି ଏସ୍ପି। ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକ।
ଯେ ସ୍ୱାମୀ ଅଚ୍ୟୁତାନନ୍ଦ ସାହୁ, ସିଏ ପରଦିନ ଗୋଟେ ଜାଗାକୁ ଭୋଜି କରିବାକୁ ପୋଖରୀ ଆଡ଼ିକୁ ଯାଇଥିଲେ, ଯେଉଁଟାକି ପଞ୍ଚାୟତ ପୋଖରୀ। ସେ ପଞ୍ଚାୟତ ପୋଖରୀରୁ 3 ଜଣ ଫେରିଥିଲେ, କିନ୍ତୁ ସିଏ ଆଉ ଫେରି ନଥିଲେ। ତାହିଁ ପରଦିନ ତାକୁ ଖୋଜାଖୋଜି ହେଲା। ସକାଳେ ବହୁତ ଲୋକ ଖୋଜାଖୋଜି କଲେ। ପୋଖରୀ ଭିତରୁ ତାଙ୍କର ମୃତଦେହ ଦିନ ପ୍ରାୟ 12ଟା 1ଟା ବେଳେ ମିଳିଲା ଏବଂ ସେଇ ମୃତଦେହ ମିଳିଲା ପରେ ତାଙ୍କ ସ୍ତ୍ରୀ ରିପୋର୍ଟ କରିଛନ୍ତି ଯେ ମୃତ୍ୟୁ ସନ୍ଦେହଜନକ। ଏ ବାବଦରେ ଆମର କେସ୍ ରୁଜୁ ହେଇଛି, ଡେଡ଼୍ ବଡ଼ିକୁ ରିକଭରି କରାହେଇଛି ଏବଂ ବାଙ୍କି ସଦର ମହକୁମା ହସ୍ପିଟାଲକୁ ପୋଷ୍ଟମର୍ଟମ ନିମନ୍ତେ ପଠାଯାଇଛି। ଏନକ୍ୱାରି ଅବ୍ୟାହତ ରହିଛି। ଯେଉଁ 4 ଜଣ ଭୋଜି କରିଥିଲେ ଅଚ୍ୟୁତ ସାଙ୍ଗରେ, 4 ଜଣ ଅଚ୍ୟୁତ ମିଶିକି, ସେଇ 3 ଜଣ ଯାକଙ୍କୁ ଡିଟେନ୍ କରାହେଇଛି, ତାଙ୍କୁ ପଚରା ଉଚରା ହେଉଛି।